ସେ ବିଜୁ ଜନତା ଦଳ କଥା ହଉ କି ବିଜେପି ଦଳ କଥା ହଉ, ଯେଉଁଠି ଦେଶକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ରାଜ୍ୟକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ତାଙ୍କୁ ଯଦି କଣ୍ଟ୍ରାକ୍ଚୁଆଲରେ ତାଙ୍କୁ ଯଦି ଟେମ୍ପୋରାରୀ ନିଯୁକ୍ତି ଦିଆଯାଏ, ତାହେଲେ ଦେଶର ରାଜ୍ୟର ଅବସ୍ଥା ଯାହା। ନବୀନ ବାବୁକୁ ଫଲୋ କରୁଛି ବିଜେପି, ବିଜେପି କି ଫଲୋ କରୁଛି ନବୀନ ବାବୁ। ଦେଖନ୍ତୁ, ଓଡ଼ିଶା ପୋଲିସରେ କନଷ୍ଟେବଳ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦିଆଯାଇଛି ଏବଂ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ବିଭାଗ ଆଉଟସୋର୍ସିଂ, ବିଜୁ ଜନତା ଦଳର ନେତାମାନଙ୍କର ରିଲେଟିଭ୍ ଆଉଟସୋର୍ସିଂ ନେଇଛନ୍ତି। ଦରମା 7,000, 10,000, 15,000 ଭିତରେ ଯାହାକୁ ନିଯୁକ୍ତି ଦେଉଛନ୍ତି, ତାଠୁ 40,000, 50 ଲକ୍ଷ, 2 ଲକ୍ଷ, 3 ଲକ୍ଷ ନେଉଛନ୍ତି। ଏବଂ ଯେଉଁଟା ଗଲା, ଯେଉଁଠି ନିଯୁକ୍ତି ଦେଉଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ରହୁଛନ୍ତି କଣ୍ଟ୍ରାକ୍ଚୁଆଲରେ, ଆଉଟସୋର୍ସିଂରେ, ସେମାନେ ଅଫିସକୁ ହଲେଇକିରି କରପ୍ସନର ଗନ୍ତାଘର ହେଇଛି ଆଜି। ଠିକ୍ ସେଇ ଇଏ ତ ପୋଲିସ ବିଭାଗଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁଠି ନବୀନ ବାବୁ କହିଥିଲେ 15,000, 15 ଲକ୍ଷ ଯୁବକକୁ, 10 ଲକ୍ଷ ଯୁବକକୁ ନିଯୁକ୍ତି ଦେବା ପାଇଁ, 10,000 ଲୋକଙ୍କୁ ନିଯୁକ୍ତି ଦେଇପାରିନାହାନ୍ତି।
ଚୁକ୍ତିଭିତ୍ତିକ ପ୍ରଥାଟା ଉଠିବା ଦରକାର।
ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା କେନ୍ଦ୍ର ସରକାର ଯେଉଁଟା କରିଛି ବିଭିନ୍ନ ବିଭାଗରେ, ତା ସହିତ ସେନାରେ, ମାନେ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା, ସେନାରେ ବି ସେମାନେ ନିଯୁକ୍ତି, ମାନେ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଆମକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେଇଠି ବି ଦୁର୍ନୀତି ପାଇଁ, ସେଇଠି ବି ଦୁର୍ନୀତି ପାଇଁ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଇଛନ୍ତି। ସାରା ଭାରତରେ ଆଜି ନିଆଁ ଜଳୁଛି, ଓଡ଼ିଶାରେ ମଧ୍ୟ ନିଆଁ ଜଳିବ, ନିଆଁ ଜଳିଲାଣି। କଂଗ୍ରେସ ଦଳ ଆକୁ କୌଣସି ପରିସ୍ଥିତିରେ କ୍ଷମା ଦେବନି ଏବଂ ତାକୁ ସାଲିସ ନାହିଁ। ନିଶ୍ଚିତ ଭାବରେ ଆମେ ସାରା ପୁରା ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ପିଲାଙ୍କୁ, ଯୁବକ ଯୁବତୀମାନଙ୍କୁ ଯେଉଁଟା ନିଯୁକ୍ତି ନାହିଁ, ସେଇଟା ନିଯୁକ୍ତି ଦେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସ ସରକାର ଥିଲାବେଳେ ଯେମିତି ପରମାନେଣ୍ଟ ନିଯୁକ୍ତି ଥିଲା, ଠିକ୍ ସେହିପରି ଭାବରେ ପରମାନେଣ୍ଟ ନିଯୁକ୍ତି ନଦେଲେ ରାଜ୍ୟବ୍ୟାପୀ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଉଠେଇଦେବେ। ଚୁକ୍ତିଭିତ୍ତିକ ପ୍ରଥା ଉଠେଇବେ।
ଚୁକ୍ତିଭିତ୍ତିକ କଥା ପ୍ରଥମରୁ ଉଠିବା ଦରକାର। ଏକଥା ମୁଁ ବିଧାନସଭାରେ ବି କହିଛି। ପୋଲିସ ବିଭାଗରେ ନିଯୁକ୍ତି, ସେନା ବିଭାଗରେ କେନ୍ଦ୍ର ସରକାର ନିଯୁକ୍ତି, ଏଇଟା ଦେଶ ପ୍ରତି, ରାଜ୍ୟ ପ୍ରତି କେବେ ଏତେ ବିପଦ, ଏତେ ବିପଦ, ଏତେ ବିପଦ, ଯେଉଁଟାକି ଆପଣଙ୍କୁ ମୋ ଭାଷାରେ କହି
କେନ୍ଦ୍ରରେ ଥିବା ବିଜେପି ସରକାରର ଭୁଲ ନୀତି ଯୋଗୁଁ ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି ଏବଂ ସେଥିରେ ଯେଉଁ ଅଗ୍ନିବୀରମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାଟା ଅତି ଭୁଲ ଯୋଜନା। ଯେଉଁ ଯୋଜନାରେ 4 ବର୍ଷ ପାଇଁ କେବଳ ନିଯୁକ୍ତି ଦେବା ପାଇଁ ଯେଉଁ ରଖିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରୁଛନ୍ତି ସାରା ଭାରତବର୍ଷରେ ଯୁବକମାନେ। ଏଥିରେ ଦଳଗତ ନିର୍ବିଶେଷରେ ସେ ବିଜେପିର ଯୁବକ ହେଉ କି ବିଜେଡ଼ିର ଯୁବକ ହେଉ କି ସମାଜବାଦୀ ପାର୍ଟିର ହେଉ କି ଅନ୍ୟାନ୍ୟ ଯେତେ ଦଳ ଅଛି, ସବୁ ଦଳର ସେଥିରେ ସମସ୍ତ ଭାରତୀୟ ଯୁବକମାନେ ସେଥିରେ ସଫର ରହୁଛନ୍ତି। ସେଥିପାଇଁ ହିଂସାତ୍ମକ ମନୋଭାବ ଯୁବକମାନେ ରଖିବା କଥା ନୁହଁ, କିନ୍ତୁ ତାଙ୍କୁ ଅତି କଷ୍ଟ ହେଉଛି। ତାଙ୍କୁ ମାନେ ଅସହ୍ୟ ଯେଉଁ ଏମିତି କରିଛନ୍ତି, ସେମାନେ ସହ୍ୟ କରିପାରୁନାହାନ୍ତି ଯୁବକମାନେ ସାରା ଭାରତବର୍ଷରେ। ସେଥିପାଇଁ ଆଜି ବିହାରରେ ଦେଖନ୍ତୁ, ୟୁପିରେ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଏ ଆନ୍ଦୋଳନ ବ୍ୟାପିରେ ଲାଗିଛି ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କଟକ ଇଏରେ ଆରମ୍ଭ ହୋଇଗଲାଣି। ତେଣୁକରି ହିଂସା ରୂପକ ସବୁ ହେବା ପୂର୍ବରୁ କେନ୍ଦ୍ର ସରକାର ଭାବିବା କଥା, ଚିନ୍ତା କରିବାର କଥା। ଏହିପରି ଯୋଜନା 4 ବର୍ଷ ପାଇଁ ନିଯୁକ୍ତି କିଏ ଦିଏ ନା କେଉଁଠି? ଯାହାକୁ ନିଯୁକ୍ତି ଦେବେ, ପୁରା ଫୁଲ୍ ଟାଇମ୍ ନିଯୁକ୍ତି ଦିଅନ୍ତୁ। ସେ 4 ବର୍ଷ ପାଇଁ ନିଯୁକ୍ତି ଦେବେ, ବାକିମାନଙ୍କ ପାଇଁ ତାଙ୍କର ଫ୍ୟାସିଲିଟି ଦେବେ, ତାକୁ କିଏ ଗ୍ରହଣ କରିବ? ଦେବେ ନା ନାହିଁ ସେଇଟା ଅନିଶ୍ଚିତ, ମାନେ ସୁନିଶ୍ଚିତ ନୁହଁ ସେସବୁ। ତେଣୁକରି ଯୁବକମାନଙ୍କ ଭିତରେ ଗୋଟେ ଭୟ ଅଛି ଯେ ବିଜେପି ସରକାର କେବେ ହେଲେ ଏମାନଙ୍କୁ ସେମାନେ ଥଇଥାନ ଠିକ୍ ଭାବେ କରିବେ ନାହିଁ। ଏ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଆଜି କହିଦେଉଛନ୍ତି, କାଲି ପୁଣି ଅଗ୍ନିପଥରେ ଯେଉଁଟା ଅଗ୍ନିବୀରମାନଙ୍କ ପାଇଁ ଯେଉଁ 4 ବର୍ଷ ପାଇଁ କରିଛନ୍ତି, ବାକିମାନଙ୍କୁ ଆମେ ସୁଯୋଗ ଦେବୁ କହୁଛନ୍ତି। ତାଙ୍କର କଥା କେତେ ଦୂର ସତ୍ୟ ହେବ? ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ଯୁବକମାନଙ୍କ ପାଖରେ ଠିଆ ହେଇଛୁ। ଆମେ ସେଟାକୁ ବିଜେଡ଼ିର ଯେଉଁ ଭୁଲ ନୀତି ଯୋଗୁଁ ଆଜି ଯେଉଁ ଦେଶବ୍ୟାପୀ ହିଂସା ହେଉଛି, ତାକୁ ସେଟା ହେଉଛି, ତାକୁ ବିଜେଡ଼ି ବିଜେପି ବାଲା ଚେକ୍ କରନ୍ତୁ।
ତାଙ୍କ ନୀତିକୁ ପରିବର୍ତ୍ତନ କରନ୍ତୁ। ତାଙ୍କର ପରମାନେଣ୍ଟ ଯେଉଁ ଚାକିରି ଦେବା କଥା, ସେ ହିସାବରେ ପରମାନେଣ୍ଟ ଚାକିରି ଦିଅନ୍ତୁ। ଆମେ ସଦାସର୍ବଦା ଯୁବକମାନଙ୍କ ପଛରେ ଠିଆ ହେଇଛୁ, କିନ୍ତୁ ଅହିଂସା ପଛରେ ଠିଆ ହେଇଛୁ। ଦାବି କରୁଛୁ ବିଜେପି ସରକାର ଆଗରେ ଯେ ସେମାନେ ନିଶ୍ଚିତ ଭାବରେ ୟାକୁ ଆଉ ଥରେ ଯୁବକମାନଙ୍କର ସେଣ୍ଟିମେଣ୍ଟସ୍ ଯେଉଁ ଅଛି ଭାରତବର୍ଷର, ତାକୁ ବୁଝନ୍ତୁ ଏବଂ ଅଗ୍ନିପଥରେ ଅଗ୍ନିବୀରମାନଙ୍କର ପରମାନେଣ୍ଟ ଚାକିରି ପାଇଁ ସେମାନେ ବ୍ୟବସ୍ଥା।
ପରିସ୍ଥିତିରେ ଏଭଳି ଗୋଟେ ପଦକ୍ଷେପ ନେବା ତରବରିଆ ଭାବରେ ଯେ 4 ବର୍ଷ ପାଇଁ ରହିବେ, 4 ବର୍ଷ ଭିତରେ 75 ଭାଗକୁ ବାହାର 30 ଭାଗ ରହିବେ, ସେମାନଙ୍କୁ କିଛି ଗୋଟେ ପ୍ୟାକେଜ ଦେବେ, ଠିକ କଥା। କିନ୍ତୁ ଏଗୁଡ଼ା ଠିକ ହଉନି। ତେଣୁ ଆ ଉପରେ ଯେଉଁମାନେ ଏକ୍ସପର୍ଟସ ଅଛନ୍ତି, ପ୍ରତିରକ୍ଷା ବିଭାଗର ଏକ୍ସପର୍ଟସ ରହିଛନ୍ତି, ଯେଉଁମାନେ ଏକ୍ସ ଆର୍ମି ଜେନେରାଲ ଅଛନ୍ତି, ବହୁତ ବିଭାଗୀୟ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ରାୟ ନେବା ଆବଶ୍ୟକ। ଏବଂ ଭାରତବର୍ଷ ଯେହେତୁ ଗୋଟେ ଗଣତନ୍ତ୍ର ଦେଶ, ସବୁ ଦଳର ଏଥିରେ ଭୂମିକା ରହିବା ଦରକାର। ସବୁ ଦଳୀୟ ମାନଙ୍କୁ ଡାକିକିରି ସର୍ବଦଳୀୟ ବୈଠକ ହେବା ଦରକାର। କାରଣ ଏ ଗୋଟେ ବଡ଼ ନିଷ୍ପତ୍ତିଟା ଗୋଟେ ଏତେ ଛୋଟକାଟିଆ ନିଷ୍ପତ୍ତି ନାହିଁ। ଗୋଟେ ଖେଳ ଖେଳିଲା ଭଳିଆ ଏମିତି ଗୋଟେ ନିଷ୍ପତ୍ତି ଆନାଉନ୍ସ କରିଦେବା, 4 ବର୍ଷ ପରେ 75 ଭାଗ ବାହାରି ପଡ଼ିବେ, 25 ଭାଗ ରହିବେ, ଏଗୁଡ଼ାକ ଠିକ ହଉନାହିଁ। ତେଣୁ ଆ ଉପରେ ଅଧିକ ଆଲୋଚନା ହେବା ଦରକାର।